ନିଜେ ଦୁନିଆ ବଦଳିଲାଣି, ନିଜକୁ ଟିକେ ସୁଧାର, ନିଜେ ଟିକେ ବଦଳ। ଏ ପୁରୁଣା କାଳିଆ ପୁରୁଣା ଯୁଗ ରହିଗଲେ ଚଳିପାରିବନି ଆଜିକାଲି ଯୁଗରେ।
ତୁ ତ ସେଇଆ କହିବୁ ଆଉ।
ସେଇଆ କହିବି କଣ, ଯୁଗ କୁଆଡେ ଗଲାଣି। ତମେ ଯଦି କହିବ ତମ ସିଷ୍ଟମକୁ ନେଇକି ଆମେ ଚଳିବୁ, ସେଇଟା ହେଇପାରିବନି। ଯୋଉ ଯୁଗ ଚାଲିଛି, ତମେ ସେଇ ଯୁଗକୁ ନେଇକି ଚଳ।
ବହୁ ଚର୍ଚ୍ଚିତ ସୁକିନ୍ଦା ଶ୍ୱଶୁର ବୋହୂଙ୍କ ପ୍ରକୃତ ଅଡିଓ ଲାଗିଲା ଆମ ହାତରେ। ଅଡିଓ ପାଇଁ ଆରମ୍ଭ ହୋଇଥିଲା ମହାଭାରତ। ଆଜି ସେହି ଅଡିଓ ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ପ୍ରକୃତ ଅଡିଓ ଆମ ହାତରେ ଲାଗିଲା ପରେ ଶ୍ୱଶୁର ଘରେ ଅଛନ୍ତି, ହେଲେ ବହୁରୂପୀ ବୋହୂର ଦେଖା ନାହିଁ। ନାଟ ଲଗେଇ ନିଜେ ଫସିଲା। ଭାବିଥିଲା ଲୁଚି ଲୁଚି କ୍ଷୀର ପିଇବ, ହେଲେ ସେ କ୍ଷୀର ଛିଡ଼ି ଛେନା ହୋଇଗଲା। ନିଜ ଦୋଷକୁ ଘୋଡ଼େଇବାକୁ ଯାଇ ମହିଳା ଥାନାରେ ଶ୍ୱଶୁର ନାଁରେ କେସ୍ କଲା। ଆଉ ଏବେ ସବୁ କାରନାମା ପଦାକୁ ଆସିଲା। କଥାରେ ଅଛି ଆଜ୍ଞା, ସତ କେବେ ଲୁଚି ରହେ ନା। ଆଉ ଏବେ ଆମେ ଖୋଲିବୁ ବହୁରୂପୀ ବୋହୂର ଅସଲ ଗୁମର। ସାମ୍ନାକୁ ଆସିଲା 420 ବୋହୂର ଆଉ ଏକ କାରନାମା। ନିଜକୁ ବଞ୍ଚେଇବାକୁ ଯାଇ କିପରି କରୁଛି ନାଟକ। ଦିନେ ମୋ ଶ୍ୱଶୁର ମତେ ଟଚ୍ କରୁଛନ୍ତି କହି ଚର୍ଚ୍ଚାକୁ ଆସିଥିବା ଏଇ 420 ବୋହୂର ଆଉ ମିଳୁନି ଦର୍ଶନ। ଯେତେ ଲୁଚିଲେ ବି ଲୁଚେଇ ପାରୁନି ନିଜକୁ। ନିଜ କଲା କର୍ମର ଫଳ ଏବେ ଅପେକ୍ଷା କରିଛି ବୋହୂକୁ। ବହୁ ଚର୍ଚ୍ଚିତ ଶ୍ୱଶୁର ବୋହୂ କେସ୍ରେ ଆସିଲା ନୂଆ ଟ୍ୱିଷ୍ଟ। ଏସବୁ ଡ୍ରାମାର ମୂଳ ଖଳନାୟିକା ଥିଲା ନିଜେ ହିଁ 420 ବୋହୂ। ଶ୍ୱଶୁରଙ୍କୁ ମହିଳା କମିଶନରଙ୍କ ଧମକ ଦେଖାଇ ଏବେ ଅଡୁଆରେ ବୋହୂ। ଏ1 ଓଡ଼ିଆ ହାତରେ ଲାଗିଲା ବହୁ ଚର୍ଚ୍ଚିତ ଯାଜପୁର ସୁକିନ୍ଦା ଶ୍ୱଶୁର ବୋହୂ କେସ୍ର ଅସଲ ଗୁମର। ଯେଉଁ ଅଡିଓରୁ ଦିନେ ମୋ ଶ୍ୱଶୁର ଟଚ୍ କରୁଛନ୍ତି କହି ମିଡିଆ ଆଗରେ ବଖାଣିଥିଲା, ଏବେ ଏ1 ଓଡ଼ିଆ ହାତରେ ଲାଗିଛି ପ୍ରକୃତ ଅଡିଓ। ଶୁଣନ୍ତୁ ଥରେ ଏ ଅଡିଓକୁ।
ମୋ ଶାଶୁ ଯଦି ମତେ ଯଦି କହିଥାନ୍ତେ, ଦେଖିଲେ ଝିଅ, ଆଉ ତୋ ଶ୍ୱଶୁର ତୋତେ ଦେଖିଦେଲେ କଣ କରିଦେଲେ, ଆମର ତାଙ୍କୁ ଖରାପ ଲାଗିଲା, ତୁ ଆମର ଗାଧୁଆ ଘର ପଡିଛି, ଆମର ଗାଧୁଆ ଘରକୁ ଦେଖ ଯାଉନୁ, ସରିଥାନ୍ତା ସେଇଠି କଥାଟା।
A1 Odia.
ଏତେ ଯୋଉ ଖୁଳ ପର୍ବ ତମେ ଆରମ୍ଭ ଏତେ ଆଡକୁ କଥାଟା ଯାଇନଥାନ୍ତା କେବେ ହେଲେ ବି।
ହଁ, ଠିକ ଅଛି ବୁଢୀ, ମୁଁ ଆଉ କହିଲେ ମତେ କହିବୁ ହେଲା। ଆଉ ଦ୍ୱିତୀୟ ବାର ଯଦି ଆଉ କୁହେ ତତେ ମତେ କହିବୁ ଆଉ କଣ ହେଲା।
A1 Odia.
କି ଏକଟା କଣ ଅଛି କି? ଏକଟା ଗୋଟେ ମାନର କଥା ହେଲା। ଏକଟାକୁ ନେଇକି ଏତେ ଗୁରୁତ୍ୱ ଦେବା କଣ ଦରକାର, ମୁଁ କିଛି ବୁଝୁନି। ଏକଟା କଣ ଗୋଟେ ମଣିଷର ଇଜ୍ଜତ ପଳଉଛି କି? ନା ଏକଟା ଗୋଟେ ଇଜ୍ଜତ ଅଛି?
ହେଲା ହେଲା ହେଲା, ଠିକ ଅଛି।
A1 Odia.
ଯେମିତି ମୁଁ ଆଉ କଣ ଯାଇକି ବାହାରେ ଆଉ କଣ କାମ କରୁଥିଲି କି ଆଉ କଣ ଖରାପ କାମ କରୁଥିଲି, ତମେ ମତେ ଧରି ପକେଇଲ କି ସେଇଭଳିଆ କଥାଟାକୁ କହୁଛ।
A1 Odia.
ଯୋଉ ଅବସ୍ଥାରେ ଦେଖିଲି, ତମେ କହିବ ମୋ ବୋଉ ଏକଟା କରୁଥିଲା, ମୁଁ ତାକୁ କହିଲି କୋଉ ଅବସ୍ଥାରେ ତତେ ମୁଁ ଦେଖିଲି।
ଆଉ କିଛି କହିବିନି ଆଉ ହେଲା।
A1 Odia.
ଛି।
ସିଏ ଗୋଟେ ଅଦ୍ଭୁତ
କଦର୍ଯ୍ୟ ଚିନ୍ତାଧାରା। ତମ ଚିନ୍ତାଧାରା କେତେ ତମର କେତେ, କଣ ପାଇଁ ତମକୁ ଖରାପ ଲାଗିବ? ଖରାପ ଲାଗିବ ତମକୁ କଣ ପାଇଁ? କଣ କରୁଥିଲି ତମକୁ ଖରାପ ଲାଗିବ? ତମେ ତ ଦେଖିଲ, ତମର ନିୟମ ଥିଲା, ତମେ ସେଠି ପଳେଇ ଆସିବା କଥା। ଏଇଟା ଏତେ ଆଲୋଚନା କରିବା କଥା କଣ ଦରକାର?
ଏଠି କଣ ଅଟକି ହୁଏ? ମୁଁ ପା ଯାଇକି ନଡିଆ ଗଛ ଆଡେ ଗଲି। ଅଧିକ ତୁ କହିବୁ ଟିକେ କିଏ ମାନିବ?
ଅଧିକ କଣ କହିବି? ମୁଁ ଯେତିକି କହିବି, ମୁଁ ଯେତିକି ଯୋଉଟା ଜାଣିଲି ସେତିକି କହିଲି। ସେଟା ବୁଲିଛି ନା ବୁଲିନି? ହାତ ତ ପାଚିରେ ବୁଲିନି, ପୁରା ମୁଣ୍ଡ ଉପରକୁ ପାଚିରେ ବୁଲିଛି। ଗୋଟେ ଲୋକ ଚାଲିକି ଗଲେ ବି ଜଣା ପଡିବନି। ଆଉ କୋଉ ଲୋକର ଏମିତି କାମ ନାହିଁ, ଖାଲି କିଏ ଦେଖି ଦଉଛି। ମୁଁ ତମେ ଖାଲି ତମେ ସବୁ ଯେତକ କଥା ହେଲାଣି, ଆମ ଯେତେ ଥର ଝଗଡା ହେଇଛି, ଯେତେ ଥର ଖରାପ କଥା ନେଇକି କହିଛ, ତମେ ସବୁ ହାଉଲିଂ କରୁଛ। ଆଉ ବାହାର ଲୋକ ମତେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି କି ମତେ ବାହାର ଲୋକ ମୋ ନାଁରେ ଏପର୍ଯ୍ୟନ୍ତ କେହି ଖରାପ ବି ମତେ କହିନାହାନ୍ତି।
ଆଉ ତୁ କହିବୁ ମା, ମୁଁ ତତେ କଣ ବୁଝେଇବି?
ତମ ଚିନ୍ତାଧାରା ଟା ଭୁଲ। ଚିନ୍ତାଧାରା ଟାକୁ ଯଦି ଠିକ କରିବ ତମ ପାଇଁ ଭଲ। ଆଉ ତମେ ଯଦି ଏଇଭଳିଆ ମେଣ୍ଟାଲିଟିରେ ସବୁବେଳେ ରହିବ, ତମ ନିଜ ପାଇଁ ଖରାପ ହେଲା। ନିଜେ ଦୁନିଆ ବଦଳିଲାଣି, ନିଜକୁ ଟିକେ ସୁଧାର, ନିଜେ ଟିକେ ବଦଳ।
A1 Odia.
ଏ ପୁରୁଣା କାଳିଆ ପୁରୁଣା ଯୁଗ ରହିଗଲେ ଚଳିପାରିବନି ଆଜିକାଲି ଯୁଗରେ।
ତୁ ତ ସେଇଆ କହିବୁ ଆଉ।
ସେଇଆ କହିବି କଣ, ଯୁଗ କୁଆଡେ ଗଲାଣି। ତମେ ଯଦି କହିବ ତମ ସିଷ୍ଟମକୁ ନେଇକି ଆମେ ଚଳିବୁ, ସେଇଟା ହେଇପାରିବନି। ତମେ ଯୋଉ ଯୁଗ ଚାଲିଛି, ତମେ ସେଇ ଯୁଗକୁ ନେଇକି ଚଳ।
ଆଉ ଚଳ ତୋ ଯୋଉ
ଚିନ୍ତାଧାରାଟା ତମର ବହୁତ କଦର୍ଯ୍ୟ, ବହୁତ ଭୁଲ ରହିଯାଉଛି। ତମ ଚିନ୍ତାଧାରାଟା ବହୁତ ଛୋଟ ହେଇଯାଉଛି। ଚିନ୍ତାଧାରାଟା ଟିକେ ଉଚ୍ଚ କର। ତାଳ ସହିତ ତମେ ଖାଲି ଭାବନି କି ଆମେ ଯୋଉ ପରିସ୍ଥିତିରେ ଅଛୁ କି ଆମେ ଯୋଉ ମେଣ୍ଟାଲିଟିରେ ଅଛୁ, ଆମକୁ ନେଇକି ସେ ଚଳିବ।
ତମର ବି ଏମିତି କିଛିଟା ନିୟମ ରହୁଛି, ତମେ ମତେ ବି ନେଇକି ତମକୁ ଚଳିବାକୁ ପଡିବ। ଖାଲି ମୁଁ ତମକୁ ନେଇକି ଚଳିବାକୁ ପଡିବ ସେଟା ନୁହଁ। ତମେ ମୋ ସହିତ ଆଡଜଷ୍ଟ କରିବ, ମୁଁ ତମ ସହିତ ବି ଆଡଜଷ୍ଟ କରିବି। ଆଉ ଖାଲି ତମେ ସବୁ ଜିନିଷ ଟାକୁ ଖାଲି ଦେଖିବ କି?
A1 Odia.
ବୋଉ ଫୋନ କରିଥିଲା, ବୋଉ କୁଆଡେ ଗଲା ବୋଲି। ବୋଉ କହୁଥିଲା ମୁଁ ଠାକୁର କତିକି ଯାଇଛି।
A1 Odia.
Hello.
ହଁ, କଣ କହୁଛୁ?
ହଁ, ସେଇଗୁଡା କହୁଥିଲି ମୁଁ।
କାହାକୁ?
ଏଇ ବାପାଙ୍କୁ।
A1 Odia.
ଓହୋ, ହେ କଥା
ସେଇଟା କଥା କଣ, ସେଇ କଥା ଯୋଗୁ ତ ମୁଁ ଆସିଲି। ମୋର ଆସିବାର, ମୋର ଏଇନା କଣ ଆସିବାର ଥିଲା କି? ସେଇ ମୁହଁକୁ ମୁହଁ ତ ପକେଇ।
ଆଲୋ ମା 420 ବୋହୂ, ଆହୁରି ତୋର ଏତେ ରୂପ ଥିଲା ବୋଲି ଜଣା ନଥିଲା। ନିଜର ପ୍ରକୃତିକୁ ଚରିତାର୍ଥ କରିବାକୁ ଯାଇ ବିଚରା ବୁଢ଼ା ଶ୍ୱଶୁରକୁ ତ ଫସାଇଲୁ, ମାଡ଼ ମାରି ତା ହାଡ଼ ବି ଭାଙ୍ଗିଲୁ, ଆଉ ଏବେ ପୁଣି କଣ ଚାହୁଁଛୁ? ସାମାନ୍ୟ ନିଜର ଚରିତ୍ରକୁ ସାଧନ କରିବାକୁ ଯାଇ ସୁନାର ସଂସାରକୁ ଶ୍ରୀହୀନ ବି କରିଦେଲୁ। ମାନିବାକୁ ପଡ଼ିବ ତୋ କଳାକୁ, ଆଉ ସାବାସୀ ଦେବାକୁ ପଡ଼ିବ ତୋ କାରନାମାକୁ। ତେବେ ଇତିମଧ୍ୟରେ ମହିଳା କମିଶନରରେ ଅଭିଯୋଗ ଆଣିଛି ବୋହୂ। କହିଛି କ'ଣ ନା, ମୋ ଶ୍ୱଶୁର ମତେ ନିର୍ଯାତନା ଦେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ କ'ଣ ସତ? ଏଡିଏମ୍ଓଙ୍କ ପାଖରେ ଶ୍ୱଶୁର ଶାଶୁଙ୍କର ନ୍ୟାୟ ଭିକ୍ଷାକୁ ଆଉ ଚ୍ୟାଲେଞ୍ଜ କରୁନି ତ 420 ବୋହୂ? ଥରେ ନଜର ପକାନ୍ତୁ, ଯାଜପୁର ଉପଜିଲ୍ଲାପାଳଙ୍କ ପକ୍ଷରୁ କିପରି ହାଜର ହେବାକୁ ବୋହୂକୁ କରାଯାଇଛି ନୋଟିସ୍। ହେଲେ 420 ବୋହୂ କେଉଁଠି ଲୁଚିଛି ଏଯାଏ ତାର ଟେର ମିଳୁନି। କିନ୍ତୁ ଶ୍ୱଶୁରଙ୍କୁ ମିଛ ବଦନାମ କରି କିପରି ମହିଳା କମିଶନ ନୋଟିସ୍ କରିଛି, ତେବେ ଥରେ ନଜର ପକାନ୍ତୁ ସେ ନୋଟିସ୍ ଉପରେ। ମୋ ଶ୍ୱଶୁର ମତେ ବିତାଡ଼ିତ କରିଛନ୍ତି। ଆଲୋ ଚତୁରୀ ବୋହୂ, ସତରେ ତତେ ବିତାଡ଼ିତ କରିଛନ୍ତି ନା ଲୋକ ଲଜ୍ଜାକୁ ସହ୍ୟ ନ କରିପାରି ତୁ ନିଜେ ତଡ଼ିପାର ହେଇଯାଇଛୁ? ଆଉ ଏବେ ପ୍ରତିଶୋଧ ପରାୟଣ ହୋଇ ଏବେ ପୁଣି ଦେଖାଇଛି ନିଜ ଚରିତ୍ରକୁ। କିପରି 420 ବୋହୂ ନିଜର 420 ବୁଦ୍ଧିକୁ ପ୍ରୟୋଗ କରି ଦ୍ୱାରସ୍ଥ ହୋଇଛି ରାଜ୍ୟ ମହିଳା ଆୟୋଗରେ, ଆଉ ମିଥ୍ୟା ଅଭିଯୋଗ କରିଛି ବିଚରା ବୁଢ଼ା ଶ୍ୱଶୁରଟା ଉପରେ। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। କିନ୍ତୁ ପ୍ରକୃତ କଥା ହେଲା, ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେବା ଘଟଣା ଲୋକଲୋଚନକୁ ଆସିବା ପରେ ଫୁର ମାରିଛି ଚତୁର ବୋହୂ। ଆଉ ଏପଟେ ମିଛ କେସ୍ରେ ଛନ୍ଦି ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶାଶୁ ଶ୍ୱଶୁର। ଏପରି ପରିଣତ ବୟସରେ ଆଶ୍ରା ଖୋଜୁଥିବା ଲୋକଟି କିପରି ପହଞ୍ଚିବ ମହିଳା ଆୟୋଗଙ୍କ ପାଖରେ, ତାକୁ ନେଇ ଏବେ ଚିନ୍ତାରେ। ଏ ବୁଢ଼ା ବୟସର ଶ୍ୱଶୁରଟିକୁ ଏମିତି ହଇରାଣ କରିବାର ମାନେ କ'ଣ? ରାତି ଅଧରେ ତ ଲୁଚିକି ଗଲୁ, ପୁଣି ସାଥିରେ ସବୁ ଜିନିଷପତ୍ରକୁ ଧରି ପଳାଇଲୁ, ଆଉ ଏବେ କହୁଛୁ କ'ଣ ନା ତତେ ଘରୁ ବିତାଡ଼ିତ କରାଯାଇଛି। ଦର୍ଶକ ବନ୍ଧୁ, ସମ୍ପତ୍ତି ଲୋଭରେ ଏ 420 ବୋହୂ ଏତେ ଅନ୍ଧ ଯେ କିଛି ଦେଖାଯାଉନାହିଁ ତାକୁ। ବୋହୂର କେବଳ ଗୋଟିଏ ଲକ୍ଷ୍ୟ, ତାହା ହେଲା ଶ୍ୱଶୁରର ସମ୍ପତ୍ତି। ଆଲୋ ମା, ଘରକୁ ଗଲାବେଳେ ତ ପୋଛିକି ସବୁ ନେଇଗଲୁ, ଫେରେଇବାର ନାଁ ବି ଧରୁନାହୁଁ। ସ୍ୱାମୀକୁ ବି ବାପା ମାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଶିଖେଇ ସାଖେଇ ସାଙ୍ଗରେ ଧରିକି ଗଲୁ। ଏତିକିରେ ବି ତୋ ମନ ଶାନ୍ତି ହେଲାନି ଯେ ଆହୁରି ଲୋଭ କରିଛୁ ଶ୍ୱଶୁର ଘରକୁ ହାତେଇବା ପାଇଁ। ଆଚ୍ଛା କହିଲୁ, ଯୋଉଠିକି ଯାଇଛୁ କ'ଣ ସେଠି କଦଳୀ ବାଡ଼ି ମିଳୁନି ନା ଲକ୍ଷେ ଟଙ୍କିଆ ପାଇଖାନା ମିଳୁନି? ଧନ୍ୟ କହିବ ତୋ ବୋହୂ ପଣିଆକୁ, ଧନ୍ୟ କହିବ ତୋ ସ୍ତ୍ରୀ ପଣିଆକୁ। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ କାହିଁକି ବୋହୂ ପାଖରେ ପହଞ୍ଚି ପାରୁନି ପୋଲିସ? କାହାର ଛତ୍ର ଛାୟା ତଳେ ରହିଛି ବୋହୂ ନା ଥାନା ଉପରେ ରହିଛି କାହାର ଚାପ? ଗୋଟିଏ ପଟେ ନ୍ୟାୟ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିବା ପରିଣତ ବୟସର ବୁଢ଼ାବୁଢ଼ୀଙ୍କୁ ନ୍ୟାୟ ଦେବାରେ ବିଫଳ କି ଯାଜପୁର ଜିଲ୍ଲା ପ୍ରଶାସନ? ତେବେ ଦେଖିବାକୁ ବାକି ରହିଲା କେବେ ଆଇନର ସ୍କାନର ଭିତରକୁ ଆସୁଛି ସେ ବହୁରୂପୀ ବୋହୂ, ଆଉ କେବେ ନ୍ୟାୟ ମିଳୁଛି ପରିଣତ ବୟସର ଶାଶୁ ଶ୍ୱଶୁରଙ୍କୁ। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।